Hello audience, welcome back to a new vlog.
हम मालूम है तेरे बाप को मत सिखा, चल।
ସମସ୍ତଙ୍କୁ ଏଇଠୁ, ଆକ୍ଚୁଆଲି ଏଇଠୁ ପୁରା ହେଲା, ଏଇଠୁ ଲଭ୍ you.
क्या बोला तूने?
ଏଇ ଭଲ ପାଇବା ଏତେ ଦଉଛନ୍ତି, ମାନେ କଣ କହିବି, ପୁରା ଛାତି ପୁରା କୁଣ୍ଡେ ମୁଣ୍ଡ ହେଇଯାଉଛି।
ଜୟ ଶ୍ରୀରାମ।
ଏଇଭଳିଆ ଭଲ ପାଇବା ସବୁବେଳେ ଦଉଥାନ୍ତୁ। ଆଉ ଆଜି ଆମେ ବାହାରୁଛୁ ଝାରସୁଗୁଡ଼ା, ରାମନବମୀ ହେଉଛି ଦେଖିବା ପାଇଁ। ତ ସମସ୍ତଙ୍କୁ ହାପି ରାମନବମୀ। ଆଉ ଦେଖିବା ଝାରସୁଗୁଡ଼ା କେମିତି କଣ ହେଉଛି। ମୁଁ ବି କେବେ ରାମନବମୀ ଆଗରୁ କେବେ କୋଉଠି ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବି। ଆଶୁ ଭାଇ ଆମର ଆଜି ଡ୍ରାଇଭର ପାଲଟିଯାଇଛି। ସବୁବେଳେ ମୁଁ ଡ୍ରାଇଭିଂ କରେ, ଆଜି ଆଶୁ ଭାଇ ଚଲାଉଛି। କହିଲେ ତୁ ଆଜି ଡଷ୍ଟ ଝାରସୁଗୁଡ଼ାର ସବୁ ଖା।
ତା କହିଲି ଚାଲ ରାମନବମୀ ଦେଖିଯିବା, କେମିତି ହଉଛି ଗୋଟେ ଦେଖିବୁ। ଫେମସ୍ ରାମନବମୀ ଝାରସୁଗୁଡ଼ାର। ଭଦ୍ରକ ତ ପୁରା ଟପରେ ଅଛି, ତା ତଳକୁ ଆଇବ ଝାରସୁଗୁଡ଼ା।
ମୁଁ ଦେଖିନି ଫାର୍ଷ୍ଟ ଟାଇମ୍, ମାନେ ହଷ୍ଟେଲରେ ସବୁବେଳେ ରହିଲି, କେତେବେଳେ କୁଆଡ଼େ ଦେଖିବି। ତ ଚାଲନ୍ତୁ ଟିକେ ଯିବା, ଏନ୍ଜୟ ଟିକେ କରିକି ଆସିବା। ତ ଭାଇ, ଝାରସୁଗୁଡ଼ାରେ ପହଞ୍ଚିକି ଗାଡ଼ି ଗୋଟେ ସାଙ୍ଗ ଘରେ ରଖିଦେଲୁ, କାରଣ ବହୁତ ବି ରସ୍ ହବ, ହେଲମେଟ୍ ଫେଲମେଟ୍ କିଏ କୁଆଡ଼େ ରଖିଦେଲେ ନେଇ ନୁଆ ଯିବ, ଠିକ୍ ଠିକଣା ନାହିଁ ନା। ତାପରେ ମାର୍କେଟରେ ଗାଡ଼ି ବି ଛଡ଼ା ଯାଉନି ଏଖୁଣି। ଭାଇ, ଯୁଆଡ଼େ ଗଲେ ଚୁଟିଟା ମୋର ପୁରା କେମିତି ଟେଙ୍ଗା ଟେଙ୍ଗା ହେଇଯାଉଛି।
ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ। ହେଲେ ଆମର ଏଥର ଝାରସୁଗୁଡ଼ାର ରାମନବମୀ ଦେଖେଇବେ ରିତିକ ଭାଇ, ହେଲା। ସେ ହଉଛି ଝାରସୁଗୁଡ଼ା ଡନ୍ ଆମର, ଏଥର ଝାରସୁଗୁଡ଼ା ରାମନବମୀ ଦେଖେଇବେ। ଏଠି ପାନ ବାହାରେ ଫ୍ରିରେ ମିଳୁଛି। ଗୋଟେ କାମ କରିବା, ନେଇକି ବିକିଦବା।
ଇଏ କେତେ ଲୋକ!
ब्लॉग चल रहा है, ब्लॉग, ब्लॉग।
बहुत तेज हो रहा है।
ତାଙ୍କ ଏରିଆରେ ଖୋଇ ଖୋଇ ମାରିଦେବେ।
ଖାଅ, ଖାଅ, ଯେତେ ଯେ ଖାଇପାରିଲ।
ଖାଇଯା, ଖାଇଯା। ବାହାରୁନି।